ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ନୂଆ ନୂଆ ପ୍ରସଙ୍ଗରେ ଆମମାନେ ବାକ୍ୟ ଶୁଣୁଛୁ। ଆଉ ଆଜି ନୂତନ ବର୍ଷ, ଜାନୁଆରୀ ମାସର 1 ତାରିଖ। ଆଉ ଆମମାନଙ୍କ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା। ଏଇ ବର୍ଷ ଆପଣଙ୍କ ନିମନ୍ତେ ଗୋଟିଏ ଆଶୀର୍ବାଦ ବର୍ଷ ରହୁ, ଏହା ଆମମାନଙ୍କର ପ୍ରାର୍ଥନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ବର୍ଷ 2023 ବର୍ଷ ଠାରୁ ମଧ୍ୟ ଆହୁରି ମନ୍ଦ ରହିବ। 2022 ଠାରୁ 2023 ଯେ ପ୍ରକାର ମନ୍ଦ ଥିଲା, 2021 ଠାରୁ 2022 ଯେମିତି ମନ୍ଦ ଥିଲା, ଯେତେ ଆମେ ଆଗକୁ ବଢ଼ି ବଢ଼ି ଆମେ ଯାଉଥିବୁ, ଆମମାନେ ଏହି ଜଗତ ମନ୍ଦତା ମନ୍ଦତା, ଦୁଷ୍ଟତା, ଭ୍ରଷ୍ଟତା ଆଡ଼କୁ ଆଗେଇ ବଢ଼ୁଥିବ। ଆଉ ଏହି ବର୍ଷରେ ଆମମାନେ ଜଗତର ଲୋକଠାରୁ କୌଣସି ପ୍ରକାର ମନ୍ଦତା, ଉତ୍ତମତାକୁ ଆମେ ଆଶା କରିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଏ 2024 ମସିହା କାହିଁକି ଦେଇଛନ୍ତି ବା ଏ ନୂଆ ବର୍ଷ କାହିଁକି ସେ ଆମମାନଙ୍କ ଜୀବନରେ ଯୋଗ କରିଛନ୍ତି, ସେଇ ବିଷୟରେ ଅଳ୍ପ କେତୋଟି କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। କାରଣ ଏହି 2023 ମସିହାରେ ଆମମାନଙ୍କର ଅନେକ ଆତ୍ମିକମାନଙ୍କୁ ବା ଆତ୍ମୀୟମାନଙ୍କୁ ଆମେ ହରେଇଲୁ, ଯେଉଁମାନେ କି ଏବେ ପ୍ରଭୁରେ ବିଶ୍ରାମ କରୁଛନ୍ତି, ଅବ୍ରାହମଙ୍କର କୋଳରେ ଅଛନ୍ତି ସେମାନେ। ମାତ୍ର ପରମେଶ୍ୱର ଆମମାନଙ୍କୁ ସେ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। କାହିଁକି ରଖିଛନ୍ତି? ଆମେ ଆଉ ଟିକେ ଜଗତକୁ ଉପଭୋଗ କରିବା, ଆଉ ଟିକେ ଆମେ ଭଲ ଖାଇବା, ଭଲ ପିଇବା, ଭଲ ଶୋଇବା, ଭଲ ବୁଲିଯିବା, ଆଉ ଟିକେ ଟଙ୍କା କମେଇବା, ଏଥି ନିମନ୍ତେ ସେ ଆମମାନଙ୍କୁ ଏଇ ନୂଆ ବର୍ଷ ଆମମାନଙ୍କୁ ଦେଇନାହାନ୍ତି। କ'ଣ ପାଇଁ ଦେଇଛନ୍ତି? ଯଦି ଆମେ ପଢ଼ିବା, ଆମମାନେ ଏଫିସୀୟ ପୁସ୍ତକ ଏହାର 5 ଅଧ୍ୟାୟ 10 ପଦ ଏ ପ୍ରକାର ଲେଖାଗଲା, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ପରମେଶ୍ୱର କାହିଁକି ଆମମାନଙ୍କୁ ଏ ନୂଆ ବର୍ଷ ଦେଇଛନ୍ତି? ଏ ନୂଆ ବର୍ଷରେ ଆମେ କ'ଣ କରିବା? ପରମେଶ୍ୱରଙ୍କର କ'ଣ ସନ୍ତୋଷଜନକ, କେଉଁ ବିଷୟକୁ ପରମେଶ୍ୱର ଭଲ ପାଆନ୍ତି, କେଉଁ ବିଷୟକୁ ପରମେଶ୍ୱର ପସନ୍ଦ କରନ୍ତି? 2024ରେ ଲୋକମାନେ, ଜାଗତିକ ଲୋକମାନେ, ସେମାନେ ନିଜର କ'ଣ ସନ୍ତୋଷଜନକ, ନିଜ ସ୍ତ୍ରୀର କ'ଣ ସନ୍ତୋଷଜନକ, ନିଜ ସ୍ୱାମୀଙ୍କର କ'ଣ ସନ୍ତୋଷଜନକ, ନିଜ ବସ୍ଙ୍କର କ'ଣ ସନ୍ତୋଷଜନକ, ସେମାନେ ଖୋଜିବେ ସେମାନେ। ମାତ୍ର ପରମେଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଇଚ୍ଛା କ'ଣ? ପରମେଶ୍ୱର କହୁଛନ୍ତି ଯେ ପରମେଶ୍ୱରଙ୍କର କ'ଣ ସନ୍ତୋଷଜନକ, ମୁଁ କେଉଁ ବିଷୟକୁ ପସନ୍ଦ କରେ, ସେଇ ବିଷୟକୁ ତୁମେ ଅନୁସନ୍ଧାନ କର, ସେଇ ବିଷୟକୁ ତୁମେ ଖୋଜ। ପ୍ରିୟ ପ୍ରଭୁଙ୍କ ଲୋକମାନେ, 2024 ମସିହାରେ ଆମମାନେ ପରମେଶ୍ୱରଙ୍କର ସନ୍ତୋଷଜନକ ବିଷୟକୁ ଖୋଜିବାର ଅଛି। କେଉଁ ବିଷୟରେ ଆମର ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି, କେଉଁ ବିଷୟରେ ପରମେଶ୍ୱର ଖୁସି ହୁଅନ୍ତି, ସେଇ ବିଷୟରେ ଆମେ ଅନୁସନ୍ଧାନ କରିବାର ଅଛି। ଯଦି ଆମମାନେ ଦ୍ୱିତୀୟ କରିନ୍ଥୀୟ ଏହାର 5 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ଯଦି ଆମମାନେ 9 ପଦ ପଢ଼ିବା, ସେଟା ଲେଖାଯାଏ, ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ପାଉଲଙ୍କର ଏହା ହେଉଛି ସାକ୍ଷ୍ୟ, ତାଙ୍କ ଜୀବନର ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ। ସେ କହୁଛନ୍ତି ନିବାସୀ ହେଉ, ନିବାସୀ ମାନେ ସ୍ୱର୍ଗରେ ହେଉ ବା ପ୍ରବାସୀ ମାନେ ଏଇ ପୃଥିବୀରେ ହେଉ, ସ୍ୱର୍ଗରେ ହେଉ କି ପୃଥିବୀରେ ହେଉ, ପାଉଲଙ୍କ ଜୀବନର ଉଦ୍ଦେଶ୍ୟ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା? ତାଙ୍କର ଲକ୍ଷ୍ୟ ଏହା ଥିଲା ଯେ ସେ କି ପ୍ରକାର ଭାବରେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏଇ ଜଗତର ଲୋକମାନଙ୍କୁ ଆମେ ଦେଖୁ, ଆଉ ବିଶେଷ କରି ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ ଦେଖୁ, ଅନ୍ୟକୁ ଖୁସି କରାଇବା ପାଇଁ ଗୀତ ଗାଇବେ, ଅନ୍ୟକୁ ଖୁସି କରାଇବା ପାଇଁ ସେମାନେ ପ୍ରଚାର କରିବେ, ଅନ୍ୟକୁ ଖୁସି କରାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରିବେ। ମଣ୍ଡଳୀରେ ମଧ୍ୟ ଲୋକମାନେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ନ ହେଇ ସେମାନେ ଲୋକମାନଙ୍କର ସନ୍ତୋଷ ପାତ୍ର ହେଉଛନ୍ତି। ସେଥିପାଇଁ ପାଉଲ କହୁଛନ୍ତି ଯେ ଏବେ ଯାଏଁ ମୁଁ ମନୁଷ୍ୟମାନଙ୍କୁ ଯଦି ଖୁସି କରାଏ, ତାହେଲେ ମୁଁ ପ୍ରଭୁଙ୍କର ଦାସ ନୁହେଁ। ମୋର ଇଚ୍ଛା କ'ଣ? ମୁଁ ପରମେଶ୍ୱରଙ୍କୁ ଖୁସି କରାଇବା ପାଇଁ ଚାହେଁ। ଯଦି ଆମେ ଖ୍ରୀଷ୍ଟିଆନ ଲୋକ ହେଇଛୁ, ତାହେଲେ ଆମ ଜୀବନର ଲକ୍ଷ୍ୟ କ'ଣ ହେବାର ଆବଶ୍ୟକ ରହିଛି ଯେ ଆମେ କି ପ୍ରକାର ଭାବରେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା ଆମେ।
ପାଉଲଙ୍କ ଜୀବନର ଲକ୍ଷ୍ୟ ଥିଲା ଯେ ସ୍ୱର୍ଗରେ ମୁଁ ରହେ କି ପୃଥିବୀରେ ରହେ, ମୋର କିଛି ଯାଏ ଆସେ ନାହିଁ। ମୋର ଗୋଟିଏ ଲକ୍ଷ୍ୟ, ମୋର ଗୋଟିଏ ଉଦ୍ଦେଶ୍ୟ, ମୁଁ ସବୁ ସମୟରେ କି ପ୍ରକାର ଭାବରେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବି। ମୁଁ ବିଜନେସ୍ କରେ, ମୁଁ ଚାକିରି କରେ, ମୁଁ ରୋଷେଇ କରେ, ମୁଁ ବେଡରୁମରେ ରୁହେ କି ବାଥରୁମରେ ରୁହେ, କିଛି ଯାଏ ଆସେ ନାହିଁ। ଉଦ୍ଦେଶ୍ୟ କ'ଣ? ଗୋଟିଏ ବିଷୟ। ମୋର ଉଦ୍ଦେଶ୍ୟ ହେଲା କ'ଣ? ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। ପାଉଲ କହୁଛନ୍ତି, ତୁମେ ଭୋଜନ କର କି ତୁମେ ପାନ କର, ତୁମେ ଯାହା ବି କର, ପରମେଶ୍ୱରଙ୍କ ଗୌରବ ନିମନ୍ତେ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ 2024 ମସିହା ପରମେଶ୍ୱର ଆମମାନଙ୍କୁ ଦୟାକରି ଅନୁଗ୍ରହ କରି ଦେଇଛନ୍ତି। ଏଇ 2024 ମସିହାରେ ଆମମାନଙ୍କର ଉଦ୍ଦେଶ୍ୟ, ଆମମାନଙ୍କ ଲକ୍ଷ୍ୟ କ'ଣ ହେବାର ଅଛି ଯେ ଆମେ କି ପ୍ରକାର ଭାବେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା ଆମେ। ଏଇଟା ଆମ ଜୀବନର ଲକ୍ଷ୍ୟ ହେବାର ଉଦ୍ଦେଶ୍ୟ ରହିଛି। ଆମମାନେ ପଢ଼ିବା, ଆମେ ଯଦି ଆମେ ମାଥିଉ ଲିଖିତ ସୁସମାଚାର ଏହାର 3 ଅଧ୍ୟାୟ, ମାଥିଉ 3 ଅଧ୍ୟାୟର 17 ପଦରେ ଏହି ପ୍ରକାର ଭାବରେ ଲେଖାଯାଏ, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଇ ଜଳ ମଧ୍ୟରୁ ଉଠି ଆସୁଛନ୍ତି, ସେହି ସମୟରେ ଆକାଶରୁ ଗୋଟେ ବାଣୀ ହେଉଛି। କ'ଣ ବାଣୀ ହେଉଛି? ଯେ ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ପୁରାତନ ନିୟମରେ ସେ ଏହି ପ୍ରକାର କଥା କେବେ କାହାକୁ କହିନାହାନ୍ତି ଯେ ଏହାଙ୍କଠାରେ ଆମର ପରମ ସନ୍ତୋଷ। ମାତ୍ର ନୂତନ ନିୟମରେ ଆମେ ଦେଖୁଛୁ, ସେ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପରମ ସନ୍ତୋଷ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଲା ପରେ ସୁସମାଚାର ପ୍ରଚାର କଲେ, ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କଲେ। ମାତ୍ର ବାପ୍ତିସ୍ମ ନ ନେବା ପୂର୍ବରୁ ସେ କୌଣସି ପ୍ରକାର ସୁସମାଚାର କାର୍ଯ୍ୟ କରିବା କି କୌଣସି ସ୍ଥାନରେ କାହାକୁ ସୁସ୍ଥ କରିବା ବିଷୟ ଲେଖାଯାଏ ନାହିଁ। ପରମେଶ୍ୱର କେବଳ ଆମେ ପ୍ରଚାର କରିବା, କିଛି ଆଶ୍ଚର୍ଯ୍ୟ କର୍ମ କରିବା, ସେଥିରେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ନୁହେଁ। ପରମେଶ୍ୱରଙ୍କ ସନ୍ତୋଷ ପାତ୍ର କ'ଣ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରକାର ଜୀବନ ବିତେଇଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରକାର ଜୀବନ ବିତେଇଲେ, ସେହି ପ୍ରକାର ଜୀବନ ଯଦି ଆମେ ବିତେଇବା, ତାହେଲେ ପରମେଶ୍ୱର ଆମ ଜୀବନରେ ମଧ୍ୟ ସେ ସନ୍ତୋଷ ପାଇବେ। ଆମେ ଯଦି ପଢ଼ିବା ଏବ୍ରୀ ପୁସ୍ତକ ଏହାର 11 ଅଧ୍ୟାୟର 6 ପଦରେ ଏ ପ୍ରକାର ଲେଖାଗଲା, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବାର ଅଛି, ତାହେଲେ ଆମକୁ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏ 2024 ମସିହାରେ ଆମମାନେ କ'ଣ କରିବା? ଆମେ ବିଶ୍ୱାସରେ ଆମେ ଆଗକୁ ବଢ଼ିବା। ଆମେ ବାଇବଲ କହେ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମକୁ ପ୍ରାଣପଣ କରିବାର ଅଛି। ବିଶ୍ୱାସରେ ସ୍ଥିର ରହି ଆମେ ଶୈତାନର ପ୍ରତିବାଧା କରିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଜୀବନଯାପନ କରୁଥିଲେ? ବିଶ୍ୱାସରେ ଜୀବନଯାପନ କରୁଥିଲେ। ଦୃଢ଼ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ଥିଲା। କ'ଣ ବିଶ୍ୱାସ ଲେଖାଗଲା? ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି। ଏଇଟା ଆମର ବିଶ୍ୱାସ, ଈଶ୍ୱର ଅଛନ୍ତି। ଏଇଟା ହେଉଛି ପ୍ରଥମ ବିଶ୍ୱାସ ଆମର ରହିବାର ଅଛି। ଈଶ୍ୱର ଯେ ଅଛନ୍ତି, ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯଦି ଆମେ ତାଙ୍କର ଅନ୍ୱେଷଣ କରୁଛୁ, ତାହେଲେ ଦୁନିଆ ଲୋକ ଆମକୁ ପୁରସ୍କାର ଦେବେ ନାହିଁ। ଏଇଟା ଆମର ବିଶ୍ୱାସ, ଈଶ୍ୱର ଅଛନ୍ତି ଆଉ ଯେଉଁମାନେ ତାଙ୍କର ଅନ୍ୱେଷଣ କରୁଛନ୍ତି, ତାଙ୍କର ପଛରେ ଚାଲୁଛନ୍ତି, ତାଙ୍କର କାମ କରୁଛନ୍ତି, ତାଙ୍କର ସନ୍ତୋଷଜନକ ଜୀବନ ବିତାଉଛନ୍ତି, ତାଙ୍କର ପୁରସ୍କାର ଦାତା ସେ ଅଟନ୍ତି। ଏ ଦୁନିଆରେ ଆପଣ ଯେଉଁ ପ୍ରକାର ଜୀବନଯାପନ କରୁଛନ୍ତି, ଆପଣଙ୍କର ବିଶ୍ୱାସର ଜୀବନରେ କୌଣସି ବ୍ୟକ୍ତି ଆପଣଙ୍କୁ ପୁରସ୍କାର ଦେବେ ନାହିଁ। ଏତେ ତୁମେ ବିଶ୍ୱାସ କରୁଛ, ସେଥିପାଇଁ ଏ ପୁରସ୍କାର ତୁମେ ନିଅ, କିଏ ଦେବେ ନାହିଁ। ମାତ୍ର ଯେଉଁ ବିଶ୍ୱାସରେ ଆମେ ଚାଲୁଛୁ, ଆମେ ତାର ପୁରସ୍କାର ଦାତା ସିଏ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ଲାଗି ଏହି ବର୍ଷ ଆପଣଙ୍କ ଜୀବନରେ ଅନେକ ପ୍ରକାର ଘାତ ପ୍ରତିଘାତ ଆସିପାରେ।
ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ବିଶ୍ୱାସ କରୁଥିଲେ, ଅଗ୍ନିକୁଣ୍ଡରେ ପକେଇଦେଲେ। କଣ ହେଲା? ଅଗ୍ନିକୁଣ୍ଡରେ ପରମେଶ୍ୱର ତାଙ୍କ ସହିତ ସାକ୍ଷାତ କଲେ। କାରଣ ତାଙ୍କ ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆଉ ତାଙ୍କର ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା ସେ ଅଟନ୍ତି। ଆସିବ ଦୁଃଖ, ଆସିବ ନିନ୍ଦା ତାଡ଼ନା, ମାତ୍ର ଆମେ ବିଶ୍ୱାସରେ ଆମେ ଆଗକୁ ବଢ଼ିବାର ଅଛି। ପରମେଶ୍ୱର ଅଛନ୍ତି, ତାଙ୍କ ଉପରେ ଆମେ ବିଶ୍ୱାସ କରିଛୁ, ତାଙ୍କୁ ଖୋଜୁଛୁ, ପୁରସ୍କାର ଦେବା ବ୍ୟକ୍ତି ସେ ଅଟନ୍ତି। ସେଥିପାଇଁ ଏହି ବର୍ଷ ଯେଉଁ ପ୍ରକାର ଭାବରେ ସାଧୁ ପାଉଲ ଏଫିସୀୟ 5:10ରେ ଆମମାନଙ୍କୁ କହନ୍ତି ଯେ ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। କ'ଣ ସନ୍ତୋଷଜନକ? ଯୀଶୁଖ୍ରୀଷ୍ଟଙ୍କ ପରି ଜୀବନ ବିତେଇବା, ଏହା ତାହାଙ୍କର ସନ୍ତୋଷଜନକ। ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରଭୁ ଯୀଶୁଖ୍ରୀଷ୍ଟ ବଢ଼େଇ କାମ କରୁଥିଲେ। ଯେଉଁ ସମୟରେ ତାଙ୍କ ଜୀବନରେ ଅଭାବ ଆସୁଥିଲା, କଷ୍ଟ ଆସୁଥିଲା, କାହା ଆଗରେ ହାତ ବଢ଼ଉନଥିଲେ। ପରମେଶ୍ୱରଙ୍କ ଉପରେ ବିଶ୍ୱାସ, ଭରସା। କୌଣସି ସମୟରେ ନିଜ କାମରେ ସେ ଠକୁ ନଥିଲେ। ଗୋଟେ ସାଧାରଣ କାଠ ଦେଇ ଏଟା ଉତ୍ତମ କାଠ ବୋଲି ସେ କହୁନଥିଲେ। ତାଙ୍କର ବିଜନେସ୍ କ୍ଷେତ୍ରରେ ସେ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଯୋଗ୍ୟ ଥିଲେ। ତାଙ୍କର ମା ବାପାଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଯୋଗ୍ୟ ଥିଲେ। ଆମେ ସେଇ ପ୍ରକାର ଭାବରେ ଆମେ ବିଶ୍ୱାସରେ ଜୀବନଯାପନ କରିବା, ଦୁଃଖ ଆସିବ, ସେ ଆମମାନଙ୍କୁ ସମ୍ଭାଳିବେ। ଅଭାବ ଆସିବ, ପ୍ରତିପାଳକ ହେବେ। ରୋଗ ଆସିବ, ଯିହୋବା ଯିରି ପରମେଶ୍ୱର ହେବେ। ସେ ତାଙ୍କର ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା ଅଟନ୍ତି ପ୍ରିୟମାନେ। ସେଥିପାଇଁ ଏହି 2024 ମସିହାରେ ଆମମାନଙ୍କର କାମ ହେଲା ପରମେଶ୍ୱରଙ୍କର କ'ଣ ସନ୍ତୋଷଜନକ ତାହା ଆମେ ଅନୁସନ୍ଧାନ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। ତୁମ ନାମର ଗୌରବ ପ୍ରଶଂସା କରୁଛି। ଆଉ ପ୍ରଭୁ, ଏହି ସମୟ ପ୍ରାର୍ଥନା କରୁଛି, ଏ 2024 ମସିହା ଯେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା କ'ଣ ଭିତରେ ରହିଛି ଆମେ ଜାଣିନାହୁଁ। ମାତ୍ର ପ୍ରଭୁ, ଏଇ ମସିହା କୌଣସି ପ୍ରକାର ଭାବରେ ଉତ୍ତମ ନୁହେଁ। ମାତ୍ର ତୁମେ ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ପରାମର୍ଶ ଦେଇଛ, ଧନ୍ୟବାଦ। ଆଉ ତୁମର ସନ୍ତୋଷ ପାତ୍ର ଜୀବନ ସବୁବେଳେ ବିତେଇବୁ ଆଉ ତୁମଠାରୁ ଆମମାନେ ପ୍ରଭୁ ପୁରସ୍କାର ପାଇପାରିବୁ, ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପୁନର୍ବାର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେ ପ୍ରକାର ଭାବରେ ପୁରାତନ ବର୍ଷରେ ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ପସନ୍ଦ କରି ଦେଖୁଥିଲେ, ଆଉ ଏଇ ନୂତନ ବର୍ଷରେ ମଧ୍ୟ ଆପଣମାନେ ନିୟମିତ ଭାବରେ ଦେଖନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. God bless.